ସଡ଼କ ସୁରକ୍ଷା ଏବଂ ପୁରସ୍କାର ବିତରଣ ସମାରୋହରେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାର ସ୍ୱପୁତ୍ର ସଂଗଠନ ଦ୍ୱାରା ଏହି ସଭା ଆୟୋଜିତ ହୋଇଥିଲା। ଏହି ସଭାର ମୂଳ ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଦୁର୍ଘଟଣା ସମୟରେ ପ୍ରାଥମିକ ଚିକିତ୍ସା ସହାୟତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଡିଏମ୍ଓ ମେଡିକାଲ ଅଧୀକ୍ଷକ, ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ଦୁର୍ଘଟଣାକୁ କିପରି ରୋକିପାରିବା, ସେଥିପାଇଁ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ସଚେତନ କରିଥିଲେ ଏବଂ ଦୁର୍ଘଟଣା ଏକ ରୋଗ, ତେଣୁ ଆପଣଙ୍କ ଜୀବନକୁ ସୁରକ୍ଷା କରିବା ନିମନ୍ତେ ସତର୍କ ଏବଂ ଯତ୍ନବାନ ହେବାକୁ ଆହ୍ୱାନ ଦେଇଥିଲେ। ମଞ୍ଚ ଉପରେ ଏସ୍ଆଇ ପଞ୍ଚାନଙ୍ଗ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପଣ୍ଡା ଏବଂ ବିଜୟ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱପୁତ୍ର ଅନୁଷ୍ଠାନର ସଭ୍ୟ ବିଷ୍ଣୁପଦ ମିଶ୍ର, ସୀତାକାନ୍ତ ଦାସ, ଅଜୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ। ଅନୁଷ୍ଠାନ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ବିଜୟୀ ସ୍ମାରକ ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
Doctor Pramod Kumar Panda, DMO, Gajapati headquarter hospital superintendent, medical superintendent. ମୁଁ ଏତିକି ଆଜି ଚିଫ୍ ଗେଷ୍ଟ ହିସାବରେ ଆସିଛି। ମୁଁ ଏଠି କହିବାର ବାର୍ତ୍ତା ହେଉଛି ଯେ ବର୍ତ୍ତମାନ ଯେଉଁମାନେ ଡ୍ରାଇଭର୍ସ ଆପଣଙ୍କର ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମୋର ଉପଦେଶ ଯେ ସେମାନେ ଗାଡ଼ି ଚଲାଇବା ସମୟରେ ଅନ୍ୟମନସ୍କ ହେବେ ନାହିଁ। ଦ୍ୱିତୀୟରେ, କୌଣସି ପ୍ରକାର ଆଲକୋହଲ ଜିନିଷ ବ୍ୟବହାର କରିବେ ନାହିଁ। ତୃତୀୟ ହେଉଛି, ବହୁତ ଘଣ୍ଟା ଧରି ଗାଡ଼ି ଚଲାଇବେ ନାହିଁ। ଚାରି ନମ୍ବର ହେଉଛି, ସେମାନେ ଗାଡ଼ି ଚଲାଇବା ଆଗରୁ ଗାଡ଼ିକୁ ଠିକ୍ ଭାବରେ ଦେଖିବେ, ଚେକ୍ କରିବେ, ତାପରେ ଗାଡ଼ିରେ ବସିବେ ଆଉ କାହା ସାଙ୍ଗରେ ଗାଡ଼ି ଚଲାଇଲା ବେଳେ କଥାବାର୍ତ୍ତା ହେବେ ନାହିଁ। ଫଳରେ ଆପଣଙ୍କର ଗାଡ଼ିର ଆକ୍ସିଡେଣ୍ଟ ହେବା ଚାନ୍ସ କମ୍। ଦ୍ୱିତୀୟରେ ହେଲା, ଆମର ବର୍ତ୍ତମାନ ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଯଦି ବାଇଚାନ୍ସ ହେଇଗଲା, ଆମର ନାଗରିକ ହିସାବରେ କର୍ତ୍ତବ୍ୟ ହେଉଛି ଆମେ କୌଣସି କ୍ଷେତ୍ରରେ ଭୟଭୀତ ହେବା ନାହିଁ। ସେଇ ଆକ୍ସିଡେଣ୍ଟ ଇଞ୍ଜୁରି ପେସେଣ୍ଟକୁ ଆମେ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ, ହସ୍ପିଟାଲକୁ ନେବା ଆଉ ପୋଲିସକୁ ଇନଫର୍ମ କରିବା, ଯାହାଦ୍ୱାରା କି ଆମେ ପୋଲିସ ଆସିକି ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିବ ଆଉ ତାହା ଯାହା ରାସ୍ତା
ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ ଟିଭି।